ଆଉ ଏଇଟା ଆଜି ମୋର୍ ସାଙ୍ଗ ଘରକେ ଯେନ୍ ଆସିଥିଲୁ ନିକା, ତାଙ୍କର ପାର୍ଟି ଫଙ୍କସନ୍ ଥିଲା ଆଜି। ଏଇଟା ଯାଉଛୁଁ, ହେଲେ ଆମ ଟିଟଲାଗଡ଼ରେ ସେଟା ନାଇଁ ମିଳେ। ତ ଏନ ମୁଇଁ ସେ ଇଟଲି ସୁଜି ନେଇକିରି ଯାଉଛେଁ। ତ ଏଟା ଆମେ ଗଲାବେଳେ ଏବେ ଟ୍ରେନ୍ରେ ଯିମୁ, କାଏଁ ଯେ ଆମେ ଆଇଲା ବେଳେ ଗାଡ଼ି ନେଇକିରି ଆସିଥିଲୁ, ହେଲେ ଏବେ ଗଲାବେଳେ ଆମେ ଟ୍ରେନ୍ରେ ଯିମୁ। ଗାଡ଼ିକେ ଆମର ପଠେଇ ଦେଇଥିଲୁ ନ, ଗୋଟେ ବରାତି ଯିବାର ଥିଲା ଗାଡ଼ି ଯେ। ତ ଏଟା ଟ୍ରେନ୍ରେ ଯିମୁ ବାହାରି, ଆଉ କାଣା କରବ, ଏନ୍ତା ନିଜର ଗାଡ଼ି ଥିଲେ ବି ନେଇକା ଦିନେ ଦିନେ ଅସୁବିଧାରେ ପଡ଼ବାକେ ପଡ଼୍ସି। ତ ଗାଡ଼ି ଲାଗି ନେଇକା ଆଗରୁ ଆମର ଆଡ଼ଭାନ୍ସ ରଖା ହେଇଥିଲା, ତ ହେଥିର୍ଲାଗି ବୋଲି ବରାତି ଗଲା ସେ ଗାଡ଼ି। ତ ଏଟା ଆମେ ଆଜି ଟ୍ରେନ୍ରେ ଯାଉଛୁ। ତାପରେ ଷ୍ଟେସନ୍ ଗଲା ପରେ ବି ନେଇକା ହେନ୍ତା ଅଟୋ ଫଟୋ କରିକିରି ଯିମୁ, ଆଉ କାଣା କର୍ମୁ। ତ ବରାତି କେନ୍ତା ଲାଗଲା ଆପଣମାନକେ, ପ୍ଲିଜ୍ ମତେ ଟିକେ କମେଣ୍ଟରେ କହେବେ ଟିକେ। ଏନ୍ତା ବ୍ୟାଣ୍ଡ ବାଜା ଚାଲିଛି, ଲେକିନ୍ ଲୋକ୍ ନେଇକା ନଚା ଡେଗା କିଛି ବି ନାଇଁ। ଗୋଟେ ମତେ ତ ଅଜୀବ ଲାଗଲା ବୋଲୁନ୍ ତ। ତ ହେଥିଲାଗି ଟିକେ ମୁଇଁ ସୁଟ୍ କରି ପକେଇଥିଲି। ପ୍ରସେସନ୍ ଜୋରଜାର ଧମାକା ଆକାରରେ ହଉଥିଲା, ଲେକିନ୍ ନଚା ଡେଗା କିଛି ବି ନାଇଁ। ତ ଏଇଟା ଦେଖୁନ୍, ଆମେ ଟିଟଲାଗଡ଼ ଷ୍ଟେସନରେ ପହଞ୍ଚି ପଡ଼ଲୁ। ତ ଏବେ ଏଇଟା ଅଟୋ ଗୋଟେ ସାଙ୍ଗେ ସାଙ୍ଗେ କରି ପକାଲୁ କି ଆମର ଚିହ୍ନା ଜଣା ଅଟୋ ବୋଲେ ମୋର ହଜବେଣ୍ଡର। ତ ଏଇଟା ତାଙ୍କର ସାଙ୍ଗରେ ଏଇଟା ଘରକେ ପଳାମୁ। ଆଉ 100 ଟଙ୍କା ଏବେ ଆମ ଷ୍ଟେସନରୁ ଯଦି ଅଟୋରେ ଆସିବ ଘରକେ 100 ଟଙ୍କା ନଉଛନ୍। ତ ଭିଡ଼ିଓଟା କେନ୍ତା ଲାଗଲା କାଣା, ପ୍ଲିଜ୍ ମୋତେ କମେଣ୍ଟରେ ବତାବେ। ଚାଲ, ଘରକେ ପହଞ୍ଚୁଛେ ମୁଇଁ, ଫିର୍ ଘରେ ପହଞ୍ଚିକିରି ଫେର୍ ଆଉ ଗୋଟେ ବ୍ଲଗ୍ ବନାମି। ତବ ତକ୍ ଲିଏ ବାଏ ବାଏ।